ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଭୋଗରାଇ ବ୍ଲକ ସ୍ତରୀୟ ଦଶମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। କମର୍ଦ୍ଦା ଜଗନ୍ନାଥ ସରକାରୀ ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ଶିବିରରେ ସମୁଦାୟ 544 ଜଣ ବିଭିନ୍ନ ବିଭାଗର ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିଲେ। ଅସ୍ଥିଶଲ୍ୟ ଓ ଭେଷଜ ବିଭାଗରେ ସର୍ବାଧିକ 258 ଜଣ ପଞ୍ଜୀକୃତ ହୋଇଥିଲା ବେଳେ କାନ, ନାକ ଓ ଗଳାରେ 108 ଜଣ, ମାନସିକ ଅନଗ୍ରସରରେ 107 ଜଣ ଏବଂ ଦୃଷ୍ଟିବାଧିତରେ 71 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ଏହି ଶିବିରକୁ ଉଦ୍ଘାଟନ କରିଥିଲା ବେଳେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାବତ, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ତଥା ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବସନ୍ତ ଗିରି, ସିଡିଏମ୍ଓ କାର୍ଯ୍ୟାଳୟର କିରାନୀ ନିଖିଲ କୁମାର ଜେନା, block section officer Sarat Kumar Panda, accounts officer Durga Prasad Mahali, CP Rajesh Jena, CRCC Bijay Das, Pawan Kumar Behera, Gopal Sethi, Gokulananda Mohanty, Ramesh Chandra Sur, Ashok Kumar Sethi, Padmalochan Patra ଓ ଜୟନ୍ତୀ ପାତ୍ର, ପୂର୍ବତନ ସିଆର୍ସିସି ରତନ କୁମାର ଦତ୍ତ ଓ ବେଣୁଧର ମାଝୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ଶିକ୍ଷକଙ୍କ ସମେତ ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଏହି ଶିବିରରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯାଇଥିଲା।
ବିଡ଼ିଓ ଭୋଗରାଇ।
ଆଜି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି, ସେ ବାବଦରେ କ'ଣ?
ଆଜିର ଏଇ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟ ଏଥିରେ ଲକ୍ଷ୍ୟ ରହିଛି ଅନ୍ the spot ଲୋକଙ୍କୁ ତାଙ୍କର ସାର୍ଟିଫିକେଟ୍ ଦେଇଦିଆଯିବ। ତେଣୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆମର ଏଠି କମ୍ପ୍ୟୁଟର ପିଲାମାନେ ଅଛନ୍ତି ସବୁ।
କେତେ ପଞ୍ଜୀକୃତ ହେଲାଣି, କେତେ?
ବର୍ତ୍ତମାନ ପର୍ଯ୍ୟନ୍ତ 414 ପଞ୍ଜୀକୃତ ହେଲାଣି। ଆଉ ଯେତିକି କମେଇ ଆସିଲେଣି, ପ୍ରାୟ ମ୍ୟାକ୍ସିମମ୍ ପଞ୍ଜୀକୃତ ହୋଇସାରିଲେଣି। ତେଣୁ ସେତିକି ଲୋକଙ୍କର ଟେଷ୍ଟିଂ ହେଲା ପରେ ସେମାନେ ସବୁ ସାର୍ଟିଫିକେଟ୍ ପାଇବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।